ପର୍ଦ୍ଦାଫାସ କଲୁ। ଆଜିର ଏ ପର୍ଦ୍ଦାଫାସ ସମାବେଶରେ ଗୋଟେ ଗରିବ ଲୋକ ଯାହାର ଘର ଛେଇବା ପାଇଁ ସାମର୍ଥ୍ୟ ନାହିଁ, ସିଏ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ୁଥିଲା ବେଳେ ଗୋଟେ ଗୋଟେ ପରିବାରକୁ ଯେଉଁମାନଙ୍କର 2 ମହଲା କୋଠା ଘର ଅଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। ଗୋଟେ ପରିବାରରେ 6 ଜଣଙ୍କୁ ଘର ମିଳୁଛି, ସ୍ୱାମୀକୁ ମିଳୁଛି, ସ୍ତ୍ରୀକୁ ମିଳୁଛି। ଏବଂ ନପଙ୍ଗ ପଞ୍ଚାୟତରେ ବିଶେଷ କରିକି ବ୍ୟାପକ ଦୁର୍ନୀତି ହେଇଛି। ଘର ନକରି ଆଜ୍ଞା ଫଲ୍ସ ଜିଓ ଟ୍ୟାଗ ମାଧ୍ୟମରେ ଆଜ୍ଞା ଘର ନ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପୂର୍ଣ୍ଣ ଅର୍ଥ ପଇଠ କରିଛନ୍ତି ଏବଂ ପୁରୁଣା ଘରକୁ ରଙ୍ଗ କରିକି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି। ଏଠି ମଲା ଲୋକ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ମଲା ଲୋକଙ୍କ ନାଁରେ ଆଜ୍ଞା ଭୂତ ନାଁରେ ପଇସା ଉଠୁଛି। ଏଠି ବିଜେଡି ଦଳର ନେତାମାନେ ସେ ପଇସାକୁ ଖାଉଛନ୍ତି। ତା ସହିତ ଏଠି ଜବ୍ କାର୍ଡ, ମରିବା ଲୋକଙ୍କୁ ମଧ୍ୟ, ମୃତ ଲୋକଙ୍କୁ ଜବ୍ କାର୍ଡ ମିଳୁଛି। ମୃତ ଲୋକଙ୍କ ନାଁରେ ଏଠି ଜବ୍ କାର୍ଡରେ ମଷ୍ଟର ରୋଲ ଜରିଆରେ ପଇସା ଉଠାଯାଉଛି। ରାସନ କାର୍ଡ ଯିଏ ଖାଇବାକୁ ଆଜ୍ଞା ପାଉନି, ଯିଏ ମୂଲ ନ ଲାଗିଲେ ତା ଘରେ ଚୁଲି ଜଳେନି, ସେ ଲୋକ ବି ଆଜି ରାସନ କାର୍ଡରୁ ବାଦ ପଡ଼ିଥିଲା ବେଳେ ସରକାରୀ ଚାକିରିଆଙ୍କ ପରିବାରମାନେ ଆଜି ରାସନ କାର୍ଡ ପାଉଛନ୍ତି। ଖଜୁରୀ ଗଛର କିଏ ଗୁଣ ଗାଇବି, ଏ ତ ମୂଳରୁ ପାହାଚ ପାହାଚ। ଦାବି କରୁଛୁ ଆଜି ହଜାରରୁ ଅଧିକା ଅଭିଯୋଗ ପତ୍ର ଆଜି ଯୋଗ୍ୟ ହିତାଧିକାରୀମାନେ ନେଇକି ଆସିଛନ୍ତି ବିଭିନ୍ନ ପଞ୍ଚାୟତରୁ। ସେ ଅଭିଯୋଗ ଆଜି ବିଡିଓଙ୍କୁ ଦେବୁ ଏବଂ ବିଡିଓ ଯଦି ତାର ନିରପେକ୍ଷ ତଦନ୍ତ ନ କରନ୍ତି, ଯୋଗ୍ୟ ହିତାଧିକାରୀମାନଙ୍କୁ ତାଙ୍କର ହକ୍ ନ ଦିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ହେଇକି ବସିବ ନାହିଁ। ଆଗାମୀ ଦିନରେ ଇଏ ବ୍ଲକରେ ତାଲା ଝୁଲେଇବ, ପ୍ରଶାସନକୁ ଅଚଳ କରିଦେବ।
କେନ୍ଦ୍ର ସରକାରଙ୍କର ନରେନ୍ଦ୍ର ମୋଦି ଯେଉଁ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ ଯୋଜନାମାନ ଦେଉଛନ୍ତି, ତା ମଧ୍ୟରେ ଯେଉଁ ସବୁ ଫଣ୍ଡସ୍ ଦେଉଛନ୍ତି, ତାହାକୁ ରାଜ୍ୟ ସରକାର ବିପୁଳ ଭାବରେ ଦୁର୍ନୀତି କରି ନିଜ ଦଳର ଯେଉଁମାନେ ସମର୍ଥକ ଅଛନ୍ତି ତାଙ୍କୁ ଦେଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ହିତାଧିକାରୀ, ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କୁ ବଞ୍ଚିତ କରାଯାଉଛି। ଭଣ୍ଡାରୀପୋଖରୀ ବ୍ଲକରେ RTI ମାଧ୍ୟମରେ ହେଇଥିବା ଯେତିକ ଦୁର୍ନୀତି ତାର କାଗଜପତ୍ର ଆମେ ସଂଗ୍ରହ କରିଛୁ। ଆଜି ତାର ଦାବିପତ୍ର ଏବଂ ତାର ପ୍ରମାଣପତ୍ର ଆମେ ବିଡ଼ିଓଙ୍କୁ ଦେଉଛୁ, ଅଭିଯୋଗ ପତ୍ର ମଧ୍ୟ ଦେଉଛୁ। ଏହାର ସମାଧାନ ଯଦି ଖୁବ୍ ଶୀଘ୍ର କରା ନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଦରକାର ପଡ଼ିଲେ ହିଂସାରୁ ମଧ୍ୟ ପଛେଇବ ନାହିଁ। କାହିଁକିନା ଆମେମାନେ ଭଦ୍ର ଭାବରେ ବହୁ କଥା ପଦସ୍ଥ ଅଫିସରମାନଙ୍କୁ ବହୁ ଜାଗାରେ କହିଲା ପରେ ବି କୌଣସି ତାର ଫଳ ହେଉନାହିଁ। ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ଆଗକୁ ଆନ୍ଦୋଳନରେ ଆସିବେ ଏବଂ ଦରକାର ପଡ଼ିଲେ ବ୍ଲକ ଏବଂ ପ୍ରଶାସନକୁ ଅଚଳ କରିଦିଆଯିବ। ଦାବି ପୂରଣ ନହେଲେ ଆମେ ଭଣ୍ଡାରୀପୋଖରୀ ବ୍ଲକରେ ତାଲା ଝୁଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏ ଆନ୍ଦୋଳନ ପ୍ରବଳରୁ ପ୍ରବଳତର କରାଯିବ ଏବଂ ଯେ ପର୍ଯ୍ୟନ୍ତ ସାଧାରଣ ଲୋକର ହକ୍ ନ ପାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସେ ତାଙ୍କର ତ ଦାବିପତ୍ର ଦେଇଛନ୍ତି, ତା ଦେହରେ ସେମାନେ ଉଲ୍ଲେଖ କରିଛନ୍ତି ଏଇଭଳି ଭାବରେ ଅନିୟମିତତା ହେଇଛି ବୋଲି। ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କ୍ଷେତ୍ର ଅଧିକାରୀମାନଙ୍କୁ ପଠେଇ ତଦନ୍ତ କଲା ପରେ ତାର ଯାହା ନିର୍ଯାସ ବାହାରିବ ସେ ଅନୁସାରେ ଆମେ ସରକାରଙ୍କ ଗାଇଡଲାଇନ ଅନୁସାରେ ଆକ୍ସନ ଯାହା ନେବା କଥା ନିଆହେବ।